ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ପଞ୍ଚମ ଅଡିଟ୍ ସପ୍ତାହର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି ଯେ ଅତ୍ୟାଧୁନିକ ଅଡିଟ୍ ବ୍ୟବସ୍ଥା ସୁଶାସନର ଚାବିକାଠି। ନିଜ ଉଦ୍ବୋଧନରେ ରାଜ୍ୟପାଳ ଗୁରୁତ୍ୱାରୋପ କରି କହିଥିଲେ ଯେ ଅତ୍ୟାଧୁନିକ ଅଡିଟ୍କୁ ଆହୁରି ବିଶ୍ଳେଷଣାତ୍ମକ ଓ ପ୍ରଯୁକ୍ତିବିଦ୍ୟା ଚାଳିତ ଏବଂ ଭବିଷ୍ୟତମୁଖୀ ହେବା ଆବଶ୍ୟକ। ବର୍ତ୍ତମାନ ଅଡିଟ୍ର ଭୂମିକା କେବଳ ଆକାଉଣ୍ଟ ଯାଞ୍ଚ କରିବାରେ ସୀମିତ ନୁହେଁ, ବରଂ ଏହା ଶାସନ, ପ୍ରଯୁକ୍ତିବିଦ୍ୟା ଏବଂ ଜନସାଧାରଣଙ୍କ ଆଶା ଆକାଂକ୍ଷାର ସଂଯୋଗସ୍ଥଳୀ ପାଲଟିଛି। ଡିଜିଟାଲ ପ୍ଲାଟଫର୍ମ ବଢ଼ୁଥିବାରୁ ଅଡିଟ୍ର ବାସ୍ତବତାକୁ ଆକଳନ କରିବା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ସେ ଭାରତର ଅଡିଟ୍ ସଂସ୍ଥାଗୁଡ଼ିକର 150 ବର୍ଷରୁ ଅଧିକ ଇତିହାସ ବିଷୟରେ ଆଲୋକପାତ କରିଥିଲେ ଏବଂ ଓଡ଼ିଶାର ସମାଧାନ ଭଳି ପ୍ରଯୁକ୍ତିବିଦ୍ୟା ଆଧାରିତ ପଦକ୍ଷେପକୁ ପ୍ରଶଂସା କରିଥିଲେ। ରାଜ୍ୟପାଳ ଓଡ଼ିଶାର ଆକାଉଣ୍ଟାଣ୍ଟ ଜେନେରାଲ କାର୍ଯ୍ୟାଳୟକୁ ଡିଜିଟାଲ ଅଡିଟ୍ ଉପକରଣ ଓ ଦକ୍ଷତା ବିକାଶ ଗ୍ରହଣ କରିଥିବାରୁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ କୃତ୍ରିମ ବୁଦ୍ଧିମତ୍ତା, ଏଆଇ ଏବଂ ଉନ୍ନତ ବିଶ୍ଳେଷଣର ବ୍ୟବହାର ସହିତ ଏକ ପାରଦର୍ଶିତା ଏବଂ ସମନ୍ୱିତ ଅଡିଟ୍ ଫ୍ରେମୱାର୍କ ଉପରେ ଭବିଷ୍ୟତ ନିର୍ଭର କରେ। Bureau report, Dumani TV.